भर में डोलेगा,
जहाँ गिरेगा खून हमारा वंदे मातरम बोलेगा।
अमर तिरंगा स्वाभिमान से दुनिया भर में डोलेगा।
जहाँ गिरेगा खून हमारा वंदे मातरम बोलेगा।
वंदे वंदे वंदे
मातरम, मातरम, मातरम।
भारत माता की भारत माता की भारत माता की हरियाली हर तरफ लहलहाने दो, मेरे देश को महान कहलाने दो।
जय, जय, जय।
हरियाली हर तरफ लहलहाने दो, मेरे देश को महान कहलाने दो। ये तिरंगा है इस देश की आन बान और शान, इसे हर घड़ी हर तरफ हर घर में फहराने दो।
ଭଲ ଲାଗେ ତା ନା ଇଣ୍ଡିଆନ, ଏହା ନା ତ୍ରିରଙ୍ଗା। ତ୍ରିରଙ୍ଗା ପ୍ରିୟ ସାର୍ଟିଫିକେଟ୍ ନା ସବୁ। ତ ଏହା ତ ଆଜିର ନୁହଁ, ଏହା 20 ବର୍ଷର। ମୁଁ ସବୁବେଳେ ଏଇ ଇଣ୍ଡିପେଣ୍ଡେନ୍ସ ଡେ ପୂର୍ବରୁ ଏବଂ ରିପବ୍ଲିକ୍ ଡେ ପୂର୍ବରୁ ଏଇ ଜାଗାରେ ଏପରି କରେ। କିନ୍ତୁ ଏଥରର ଇଣ୍ଡିପେଣ୍ଡେନ୍ସ ଡେ ମାନେ 73 ଇଣ୍ଡିପେଣ୍ଡେନ୍ସ ଡେ ହେଉଛି ଆମ ପାଖରେ ଆମ ପାଇଁ ବହୁତ ଏହମିୟତ ରଖୁଛି। କାରଣ ଏଥର ଆମେ ଫିଲ୍ କରୁଛୁ ଆଜାଦ କାଶ୍ମୀର ମାନେ କନ୍ୟାକୁମାରୀ ଟୁ କାଶ୍ମୀର, କ'ଣ କାଶ୍ମୀର ଟୁ କନ୍ୟାକୁମାରୀ ଯେଉଁ ଅଖଣ୍ଡ ଭାରତ କୁହାଗଲା, ବାସ୍ତବରେ ଆଜି ସେ ରୂପ ନେଇଛି ଅଗଷ୍ଟ 5 ତାରିଖ ଠାରୁ। ଆମେ ସେଥିପାଇଁ ବହୁତ ଖୁସି। ଆଉ ଆପଣ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏଇ ଖୁସିରେ ସାମିଲ ହୁଅନ୍ତୁ, ଘରେ ଘରେ ପତାକା ଉଡ଼ାନ୍ତୁ। କାରଣ 370 ଏବଂ 35 ଏ ଉଠିଯିବା ପରେ ଭାରତର ସମସ୍ତ ନାଗରିକକୁ ସବୁ ଜାଗାରେ ରହିବାର ଅଧିକାର ମିଳିଛି, ଯାହାକି ୟା ପୂର୍ବରୁ ନଥିଲା। ସେଥିପାଇଁ ଧନ୍ୟବାଦ ଦେବୁ ଆମେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକୁ। ସେ ଏତେ ବଡ଼ କଦମ ଉଠେଇଛନ୍ତି ଆଉ ସମସ୍ତଙ୍କୁ ଗର୍ବ କରିବାର ଅନୁଭବ କରାଇଛନ୍ତି। ଭାରତର ପେହଚାନ ତିରଙ୍ଗା ହିଁ ଆମର ଶାନ, ତାହା ହିଁ ବାସ୍ତବତା। ଆଉ ୱାନ୍ ନେସନ୍ ୱାନ୍ ଫ୍ଲାଗ, ଏହା ହିଁ ଆମର କହିବା କଥା ଯେ ଭାରତର ସମଗ୍ର ଦେଶରେ ଯୁଆଡ଼େ ଗଲେ ସେ ଗୋଟିଏ ପତାକା ହେଉଛି ଆମର ପେହଚାନ, ତାହା ହେଉଛି ତିରଙ୍ଗା। ଶୁଣନ୍ତୁ, ଆପଣ ଯେଉଁଟା କହୁଛନ୍ତି ନିଶ୍ଚିତ ଭାବେ ଏଇଟା ଗୋଟେ ହେଉଛି ଫିଲୋସଫିକାଲ କଥା। ବାସ୍ତବରେ ଆମର ସ୍ୱାଧୀନତା ହେଇଛି। ଆପଣ ଯେଉଁ କହୁଛନ୍ତି ତାହା ହେଉଛି ଫିଲୋସଫିକାଲ କଥା। ଆମେ ସମସ୍ତେ ପରି କହୁ ସ୍ୱାଧୀନତା ହେଇଛି କି ନାହିଁ, ଆମ ନାରୀମାନଙ୍କୁ ସୁରକ୍ଷା ମିଳୁଛି କି ନାହିଁ, ଏହା ହେଉଛି ଆମ ମାନସିକତାର କଥା। ଆମେ ଫିଲ୍ କରୁଛୁ, ଆମେ ଭୌଗୋଳିକ ସ୍ୱାଧୀନତା ଯେଉଁ ପାଇଛୁ ସେଇ ନିଶ୍ଚିତ ବଦଳିଛି, ନିଶ୍ଚିତ ବଦଳିଛି। ନହେଲେ ଆମେ ଟିଭି ଦେଖିବାକୁ ପାଉନଥିଲୁ। ଆପଣମାନେ ଏତେ ଆସିକି ଏଠି ଯଦି କମ୍ୟୁନିକେସନ୍ ଡେଭଲପ୍ କରୁଛି, IT develop କରୁଛି, ସବୁ କ୍ଷେତ୍ର ଡେଭଲପ୍ ହେଇଛି, ଆପଣ କହିପାରିବେନି ଯେ ହେଇନି ବୋଲିକି। ତ ଆମେ ସେଥିପାଇଁ କେତେ ଅଛି ତା ଭିତରେ ଇନକ୍ଲୁଡ଼ ହେଇଛୁ, ଆମେ ଏଇ ଡେଭଲପମେଣ୍ଟରେ କେତେ ସହଯୋଗ କରୁଛୁ, ସେଇଟା ହେଲା କଥା। ହଁ, ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଦେଶବାସୀମାନଙ୍କୁ ମୁଁ କହିବି ଯେ ଆପଣ ଯେକୌଣସି ଜାତିର ହୁଅନ୍ତୁ, ଯେକୌଣସି ଧର୍ମର ହୁଅନ୍ତୁ, ଯେମିତି ଆମେ ଆମର ଧର୍ମମାନଙ୍କୁ ପାଳନ କରୁଛୁ ଧୁମଧାମରେ, ବହୁତ ପଇସା ଖର୍ଚ୍ଚ କରୁଛୁ, ହୋଲି ହଉ, ମହରମ ହଉ, ନାନକ ଗୁରୁ ପର୍ବ ହଉ, ଯାହା ବି ହଉ, କିନ୍ତୁ ସ୍ୱାଧୀନତା ଦିବସ ହଉ, ଯେ ହେଉଛି ରାଷ୍ଟ୍ରୀୟ ପର୍ବ କି ରିପବ୍ଲିକ୍ ଡେ ହଉ, ଏଇ ଦିବସ ଆମେ ଛୁଟି ବୋଲି ଭାବିକି ନାନା ପ୍ରକାର ଆୟୋଜନ କରୁଛୁ, ନିଜର ପଳେଇ ହେଉଛୁ ନା। ଏଇଟା ହେଉଛି ଦାୟିତ୍ୱର ଦିବସ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣ ଯାହା ବି ହୁଅନ୍ତୁ, ଯେଉଁଠି ବି ହୁଅନ୍ତୁ, ଗୋଟିଏ ଜାତୀୟ ପତାକା ନିଶ୍ଚିତ ଭାବେ ଉଡ଼ାନ୍ତୁ ଆଉ ଭାରତ ବୋଲି ଗର୍ବ କରନ୍ତୁ। ଏହା ହିଁ ଆମର ୱାନ୍ ନେସନ୍ ୱାନ୍ ଫ୍ଲାଗ୍ର ଲକ୍ଷ୍ୟ।